ଆପଣମାନଙ୍କର ଧଉଳି ପୋଷ୍ଟ ହେଇଛି, କିଏ କରିଛି? ଯାତ୍ରା ହାଲଚାଲ ଆଉ ଦୁଇ ତିନିଟା ଚ୍ୟାନେଲ ଏମିତି।
ତ ମୋର କହିବା କଥା ସେ ଭାଇମାନଙ୍କୁ, ଆପଣମାନେ କାହା ମତାମତ ନେଇ ପୋଷ୍ଟ
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପରେ। ମୁଁ ରାଜେନ୍ଦ୍ର। ଆପଣମାନେ ଜାଣିଛନ୍ତି ସମସ୍ତେ, ବର୍ତ୍ତମାନ ଯାତ୍ରା କଳାକାରମାନଙ୍କର ଅଦଳ ବଦଳ ପ୍ରକ୍ରିୟା ଚାଲିଛି। ଇଏ ଏଇ ପାର୍ଟି ଯାଉଛି, ସିଏ ସେ ପାର୍ଟି। ଏଠି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଇଏ ଏ ପାର୍ଟି ଯାଇନି କିନ୍ତୁ ତାଙ୍କ ନାଁରେ ପୋଷ୍ଟ ହେଇଯାଉଛି, ସିଏ ସେ ପାର୍ଟି ଯାଇନି କିନ୍ତୁ ତା ନାଁରେ ପୋଷ୍ଟ ହେଇଯାଉଛି। କୋଣାର୍କ ଗଣନାଟ୍ୟରେ ବହୁତ ଦିନ ଧରି କାର୍ଯ୍ୟରତ ଥିବା ରତି ମିଟୁନା କୋଣାର୍କ ଗଣନାଟ୍ୟ ଛାଡ଼ୁଛନ୍ତି, କିନ୍ତୁ କେଉଁ ପାର୍ଟି ଯାଉଛନ୍ତି ଏପର୍ଯ୍ୟନ୍ତ ସେମାନେ ନିଜେ ଜଣିନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଘୁରି ବୁଲାଣି, ଅମୁକ ପାର୍ଟି ଯାଉଛନ୍ତି, ସମୁକ ପାର୍ଟି ଯାଉଛନ୍ତି, ସମୁକ ପାର୍ଟି ଯାଉଛନ୍ତି। ସେ ବାଧ୍ୟ ହେଇ, ମାନେ ରତି ମିଟୁନା ମାନେ ସୋସିଆଲ ମିଡ଼ିଆରେ ବାଧ୍ୟ ହେଇ ପୋଷ୍ଟ କରିଛନ୍ତି। ଆଉ ଠିକ୍ ସେହିପରି ବର୍ତ୍ତମାନ ଆମର ସତ୍ୟପତି, ତାଙ୍କର ବି ସେମିତି ମାନେ ଫଟୋ ପୋଷ୍ଟ ହେଉଛି। ଗୋଟେ ଫଟୋ ପୋଷ୍ଟ ହେଉଛି ଆମର ଯାତ୍ରାଶ୍ରୀ ବିଶ୍ୱ ଦରବାରରେ, ଆଉ ଗୋଟେ ଫଟୋ ପୋଷ୍ଟ ହେଉଛି କଳିଙ୍ଗ ଗଣନାଟ୍ୟରେ। ସେମିତି ଆମର ବାବୁସାନା ଜିନା ସ୍ୱାମୀ ସ୍ତ୍ରୀଙ୍କ ଫଟୋ ପୋଷ୍ଟ ହେଉଛି, ଯାତ୍ରାଶ୍ରୀ ବିଶ୍ୱ ଦରବାର ପୋଷ୍ଟ କରୁଛି, ଯାତ୍ରାଶ୍ରୀ ବିଶ୍ୱ ଦରବାର 26 27 ଯାତ୍ରା ରହିବେ, କିନ୍ତୁ ସୋସିଆଲ ମିଡ଼ିଆରେ ଫଟୋ ମାନେ ଭାଇରାଲ ହେଉଛି, ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ରହିବେ। ଏଇଭଳିଆ ସବୁ ଭୁଲ ଇନଫର୍ମେସନ୍ ସବୁ ଏଠି କିଛି ଭାଇମାନେ ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ସେଥିପାଇଁ ମୋର କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ କାର୍ଯ୍ୟରତ ଥିବା ରତି ମିଟୁନା ବାଧ୍ୟ ହେଇ ପୋଷ୍ଟ କରୁଛନ୍ତି, ଭିଡ଼ିଓ ପୋଷ୍ଟ କରୁଛନ୍ତି। କ'ଣ ଭିଡ଼ିଓ ପୋଷ୍ଟ କରୁଛନ୍ତି ଟିକେ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ 4ଟା ସମୟ। 4ଟା ବେଳେ ହଠାତ୍ ଭିଡ଼ିଓ କରିବାକୁ ଆଗ୍ରହ ହେଲାନି, ବାଧ୍ୟ କରାଗଲା।
ବାଧ୍ୟ କଲେ କିଛି ସୋସିଆଲ ମିଡ଼ିଆ ଭାଇମାନେ।
ଏଇଥିପାଇଁ ଯେ ବର୍ତ୍ତମାନ ଆପଣମାନେ ପ୍ରାୟ ସବୁ ଦର୍ଶକମାନେ ଜାଣିସାରିବେଣି ଆମେ କୋଣାର୍କ ଛାଡ଼ୁଛୁ ବୋଲି। କାରଣ କୋଣାର୍କରେ ଗୋଟେ କ'ଣ ବାହାରିଥିଲା, କ'ଣ କୁହନ୍ତି?
ଠିକ ଅଛି, ଆମେ କୋଣାର୍କ ଛାଡୁଛେ କଥା ସତ। କାହିଁକି ଛାଡୁଛୁ ତାର କାରଣ ନେଇକି ବି ଆପଣମାନଙ୍କ ସାମ୍ନାକୁ ଆସିବୁ ଖୁବ୍ ଶୀଘ୍ର, ଟିକେ ସମୟ ଦରକାର।
ଆଉ ତାପରେ ହଠାତ୍ ଆଜି ଗୋଟେ ଫୋନ୍ ଆସିଲା, ଆପଣମାନେ ଧଉଳି ଯାଉଛନ୍ତି। ଅସମ୍ଭବ।
ଫୋନ୍ ତ ଏଇ 2 ଦିନ ହେଲା ଫୋନ୍ ଆଉ ମାନେ ଏତେ ଫୋନ୍ ଆଉ ରଖି ହଉନି, ତେଣୁ ସେସବୁର ଉତ୍ତର ତ ଆମେ ବର୍ତ୍ତମାନ ଦଉନୁ। ତେଣୁ ଫୋନ୍ ଆସିଲା ଯେ ଆପଣମାନଙ୍କର ଧଉଳି ପୋଷ୍ଟ ହେଇଛି, କିଏ କରିଛି? ଯାତ୍ରା ହାଲଚାଲ ଆଉ ଦୁଇ ତିନିଟା ଚ୍ୟାନେଲ ଏମିତି।
ତ ମୋର କହିବା କଥା ସେ ଭାଇମାନଙ୍କୁ, ଆପଣମାନେ କାହା ମତାମତ ନେଇ ପୋଷ୍ଟ କରିଛନ୍ତି?
ମତେ ଫୋନ୍ କରିଥିଲେ, ପଚାରିଥିଲେ, ଜାଣିଛନ୍ତି ନା ଧଉଳି ମାଲିକ ଆପଣଙ୍କୁ କହିଛନ୍ତି?
ଧଉଳି ମାଲିକ ଆପଣଙ୍କୁ କହିଛନ୍ତି ଆମେ ରହୁଛୁ ବୋଲି ତାଙ୍କ ଅନୁଷ୍ଠାନରେ, ନା ଆମେ ଆମ ମତାମତ ଦେଇଛୁ? ଆପଣମାନେ କ'ଣ ପାଇଁ ପୋଷ୍ଟ କରୁଛନ୍ତି?
କେମିତି ଏମିତି ପୋଷ୍ଟ କରୁଛନ୍ତି ସୋସିଆଲ ମିଡ଼ିଆରେ ମିଛ କଥାଟା, ମୁଁ ଜାଣିପାରୁନି ଆପଣମାନଙ୍କୁ।
ଧଉଳି ଆମେ ଯିବୁ କି ନ ଯିବୁ, ହୁଏତ ଯାଇପାରୁ।
ହଁ, ସମୟ କହିବ।
କିନ୍ତୁ ଯେତେବେଳେ ଯିବୁ ସେତେବେଳେ ପୋଷ୍ଟ କରିବେ, ଠିକ ଅଛି। ବର୍ତ୍ତମାନ ତ ଯାଇନୁ ନା, ଆପଣମାନେ ଜାଣିଛନ୍ତି ଆମେ ଧଉଳି ଯାଉଛୁ ବୋଲି, କ'ଣ ପାଇଁ ଏମିତି ମିଛ ପୋଷ୍ଟ କରୁଛନ୍ତି?
ଖାଲି କାହିଁକି ତା ନାଁରେ ଏମିତି ପୋଷ୍ଟ କରୁ? ଜାଣନ୍ତୁ, ମୋ କଥା ପୋଷ୍ଟ କରନ୍ତୁ, ଆଗେ ଜାଣି ସାରନ୍ତୁ, ତାପରେ ପୋଷ୍ଟ କରିବେ।
ଧଉଳି ମୁଁ ଯିବି ଯେତେବେଳେ, ଆପଣମାନେ ମୋ ମତାମତ ନେବେ, ଧଉଳି ମାଲିକଙ୍କୁ ପଚାରିବେ, ତାପରେ ପୋଷ୍ଟ କରିବେ। କେମିତି ପୋଷ୍ଟ କରିଦେବେ?
ମତେ କୁହନ୍ତୁ, ଆପଣଙ୍କୁ ଧଉଳି ମାଲିକ କହିଲେ ନା ଆମେ କହିଲୁ ଆପଣ ପୋଷ୍ଟ କଲେ?
ଦୟାକରି ଯୋଉ ଭାଇମାନେ ପୋଷ୍ଟ କରିଛନ୍ତି, ପୋଷ୍ଟ ଡିଲିଟ୍।
ଦୟାକରି ସେମାନେ ଡିଲିଟ୍ କରିଦିଅନ୍ତୁ। ମୋର ଠିକ ହେଲା ପରେ ମୋ ଦର୍ଶକମାନେ ଯେଉଁମାନେ ମତେ ଭଲ ପାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଜଣେଇବି।
ଆପଣମାନେ ପୋଷ୍ଟ କରୁଛନ୍ତି, ଆପଣ ଭଲ ପାଉଛନ୍ତି ଆମକୁ, ଠିକ ଅଛି।
କିଛି ଭୁଲ ନାହିଁ।
କିନ୍ତୁ ଆମର ଯଦି ଆମେ ଯୋଉ ଅନୁଷ୍ଠାନକୁ ଯିବୁ, ଆପଣମାନେ ଜାଣିଲା ପରେ ପୋଷ୍ଟ କରିବେ, ଠିକ ଅଛି।
ବାସ୍।
ଧଉଳି ବି ଯାଇପାରୁ, ଧଉଳି ଯାଏ ଯେତେବେଳେ ଆମେ କହିବୁ ସେତେବେଳେ ଆପଣ ପୋଷ୍ଟ କରିବେ।
ଆପଣ ଜାଣିଯିବେନି ଆମେ କୋଉଠି ଗଲେ, ଆମେ ସେତେବେଳେ ସୋସିଆଲ ମିଡ଼ିଆ ଦର୍ଶକମାନଙ୍କ ପାଇଁ ଆମେ ପୋଷ୍ଟ କରିବୁ।
ଏବେ ଦୟାକରି ପୋଷ୍ଟକୁ ଡିଲିଟ୍ କରନ୍ତୁ।
ଏବେ ସେମିତି କିଛି ମୋର ହେଇନି କି ମୁଁ ଧଉଳି ଯାଉନି କି ଆଉ କୋଉଠି ଯାଉନି। ଯୋଉଠି ଯାଇସାରିବା ପରେ ମୁଁ କହିବି।
ଭିଡ଼ିଓଟି ବାଧ୍ୟ ହେଇକି ମୁଁ ଆସିଲି। ମୁଁ ଯାତ୍ରା ହାଲଚାଲ ଫୋନ ନମ୍ବର ଖୋଜିଲି କିନ୍ତୁ ପାଇଲିନି। ନ ପାଇବାରୁ କିଛି ଉପାୟ
ତେଣୁ ସେ ଭାଇମାନଙ୍କୁ ରିକ୍ୱେଷ୍ଟ, ପୋଷ୍ଟ ଡିଲିଟ୍ କରନ୍ତୁ। ଆମେ କୋଉଠି ଏପର୍ଯ୍ୟନ୍ତ ସ୍ଥିର କରିନୁ ଯିବୁ ବୋଲି।
ଯୋଉମାନେ ପୋଷ୍ଟ କରିଛନ୍ତି ତାଙ୍କ ନମ୍ବର ଆମେ ପାଉନୁ। ନମ୍ବର ପାଇଥିଲେ ହୁଏତ ତାଙ୍କୁ କଲ୍ କରିଥାନ୍ତୁ।
ନିହାତି ସେ ଭାଇମାନଙ୍କୁ ପଚାରିଥାନ୍ତୁ।
ଆମେ ଭିଡ଼ିଓଟି କରୁଛୁ। ଦୟାକରି ଡିଲିଟ୍ କରିଦିଅନ୍ତୁ।
ଯେହେତୁ ମୁଁ ସେମାନଙ୍କ ନମ୍ବର ପାଇଲିନି, ବାଧ୍ୟ ଭିଡ଼ିଓ କରିକି ମୁଁ ପୋଷ୍ଟ କଲି।
ତେଣୁ ଆପଣମାନେ ଯେତେବେଳେ ପ୍ରକୃତ ଘଟଣା ଜାଣିବେ, ଆପଣମାନେ କରିପାରନ୍ତି, କିଛି ଅସୁବିଧା ବର୍ତ୍ତମାନ ଦେଖନ୍ତୁ, ଆମେ ଆମ ବାଡ଼ିରେ ଅଛୁ।
ବାସ୍। ତେଣୁ ମିଛ ମିଛ ପୋଷ୍ଟ କରନ୍ତୁନି ଆଜ୍ଞା।
ଦେଖିଲେ ସତ୍ୟପତି, ସେ ସତ୍ୟପତିଙ୍କ ଦୁଇଟା ଫଟୋ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ବିଶ୍ୱ ଦରବାର ଫଟୋ ଆଉ କଳିଙ୍ଗ ଗଣନାଟ୍ୟର ଫଟୋ। ଗୋଟେ ଲୋକରେ ଦୁଇଟା ଅନୁଷ୍ଠାନ ଯିବ କେମିତି? ଆଉ ଆମର ସେ ବାବୁସାନ ଜିନାଙ୍କ ଫଟୋ ଦେଖନ୍ତୁ। ଯେଉଁମାନେ ଏମିତି ଭୁଲ ତଥ୍ୟ ଦେଉଛନ୍ତି, ଦୟାକରି ଏମିତି ତଥ୍ୟ ଦିଅନ୍ତୁ ନାହିଁ। ମୁଁ ଠିକ୍ କଲି କି ଭୁଲ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ମତ ରଖିବେ। ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ। ରତି ମିଟୁନା ଯାହା କହିଲେ ସୋସିଆଲ ମିଡ଼ିଆରେ ଆସି, ଠିକ୍ କହିଲେ କି ଭୁଲ, ନିହାତି ମତ ରଖିବେ। ଆଉ ରତି ମିଟୁନା କ'ଣ ପାଇଁ ଛାଡ଼ୁଛନ୍ତି, ସେ ଖୁବ୍ ଶୀଘ୍ର ଜଣେଇବେ ବୋଲି କହିଛନ୍ତି। ପୁଣି ଦେଖାବ ଆଉ ଏକ ଯାତ୍ରା ଭିଡ଼ିଓରେ। ଜୟ ଜଗନ୍ନାଥ।